ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ମୁଁ ପହଞ୍ଚିଯାଇଛି ଆସି ଯେଉଁ ଭାଇରାଲ୍ ହେଉଥିବା ପ୍ଲେସ୍ ନାଖରା ଫୁଲ। ତ ଇନଷ୍ଟାଗ୍ରାମରେ ଭାଇରାଲ୍ ପରେ ଭାଇରାଲ୍ ଚାଲିଛି। ଆମ ଘର ପାଖରୁ ମାତ୍ର 1 କିଲୋମିଟର ଡିଷ୍ଟାନ୍ସରେ ମୁଁ ଏପର୍ଯ୍ୟନ୍ତ ଆସିପାରିନଥିଲି। ତ ମୁଁ ଆପଣଙ୍କୁ ଆଜି ଦେଖେଇବି ତ ନାଖରା ଫୁଲର କ'ଣ ପାଇଁ ଫେମସ୍ ହେଇଛି ଆଉ କେଉଁ ଜାଗାଟାକୁ ଦେଖିକି ସବୁ ଭାଇମାନେ ଆମର ଆସୁଛନ୍ତି ନାଖରା ଫୁଲ ଗାଧୋଇବା ପାଇଁ। ଚାଲନ୍ତୁ, ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଇଏ ହେଉଛି ପୁଲ ଉପରେ ଦୃଶ୍ୟଟି ମୁଁ ଆପଣମାନଙ୍କୁ ଦେଖାଉଛି। ପୁଲ ଉପରେ ଭ୍ୟୁ ଏମିତି କିଛି ଅଛି। ଇଏ ହେଉଛି ତା ଅପୋଜିଟ୍ ସାଇଡ଼୍ର। ତ ଇଏ ହେଉଛି ପୁଲ ଉପରେ ଦୃଶ୍ୟ। ଏଇ ଯେଉଁ ରାସ୍ତାଟି ଯାଇଛି, ଇଏ ହେଉଛି ମାଣତ୍ରିକ ରାସ୍ତା, ଆଉ ଏପଟେ ବ୍ୟାକ୍ ସାଇଡ଼୍ରେ ଅଛି ବୈଶାଖ ରାସ୍ତା। ତ ଦେଖିପାରୁଥିବେ କେତେ କ'ଣ ଲୋକ ଏଠି ଗାଧଉଛନ୍ତି, ଦେଖନ୍ତୁ ତଳେ। ତ ପୁରା ମାନେ ଯେଉଁ ସୋସିଆଲ ମିଡ଼ିଆର ମାନେ ଭାଇରାଲ ହେଇଥିବା ପ୍ଲେସ୍ ହେଉଛି ନାଖରା ପୋଲ। ତ ତଳକୁ ଗଲେ ମୁଁ ଆପଣମାନଙ୍କୁ ପୁରା ଦେଖେଇବି, ଯେଉଁଟାକି ପାଣିରେ ତ ଯେଉଁ ସିନେମେଟିକ୍ ସିନ୍ଟା ଆସିଛି, ଯେଉଁଥିପାଇଁ ଲୋକ ପାଗଳ ହେଇକି ଆସିଛନ୍ତି, ମୁଁ ସେଇ ସିନ୍ଟା ତଳକୁ ଗଲେ ଦେଖେଇବି। ଉପରେ ଏମିତି କିଛି ଭ୍ୟୁ ଅଛି, ଦେଖନ୍ତୁ। ତ ଲୋକ ଟିକେ ଗରମ ଦିନରେ ପାଣି ପାଇଁ ପାଗଳ, ସେଥିପାଇଁ ଆସିକି ଏଠି ଗାଧଉଛନ୍ତି। ତ ମୁଁ ଚାଲନ୍ତୁ ଆପଣଙ୍କୁ ତଳେ ଯାଇକି ଦେଖାଉଛି ଭ୍ୟୁଟା କେମିତି କ'ଣ ଅଛି, କେତେ ଲୋକ ସେଠି ଗାଧଉଛନ୍ତି। ତ ଦେଖିପାରୁଥିବେ, ଏବେ ବି ବର୍ଷା ଉଠେଇଛି, ତଥାପି ଆଜି ରବିବାର ଅଛି। ତ ଦେଖିପାରୁଥିବେ କେତେ ଦୂରରୁ ଲୋକ ଆସୁଛନ୍ତି। ଭାଇ, ବିଶ୍ୱାସ କରିବେନି, ଏଠାରେ ଭୁବନେଶ୍ୱରରୁ ବି ଲୋକ ଆସୁଛନ୍ତି। ଏ ଜାଗାଟା ହେଉଛି ମୟୂରଭଞ୍ଜର ବୈଶିଙ୍ଗାରୁ 6 କିଲୋମିଟର ଆସିବେ, ମାଣତ୍ରୀରୁ 4 କିଲୋମିଟର ଆସିଲେ ପଡ଼ିବ ନାଖରା ପୋଲ। ତ ତଳକୁ ଯିବା। ଇଏ ହେଉଛି ବଳଙ୍ଗ ନଦୀର ଯେଉଁ ପାଣି ଆସୁଛି, ସେ ପୁଲ ତଳେ ପାଣିଟା ପଥରରେ ପିଚିଂ କରାହେଇଛି, ସେଇ ଜାଗାର ମାନେ ଭିଉଟି ଅଛି। ଲୋକ ସେଇଠି ଗାଧୋଇବା ପାଇଁ ଟିକେ ଶାନ୍ତିରେ ଗାଧଉଛନ୍ତି। ତ ଚାଲନ୍ତୁ ଯିବା ତଳକୁ, ଦେଖିବା କେତେ କ'ଣ ମଜା ସେଠାରେ ଲୋକ ନେଉଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ନାଖରା ଫୁଲ। ତ ଏଇ ଭିଉଟା ପାଇଁ ପାଗଳ ସବୁ ଇନଷ୍ଟାଗ୍ରାମରେ ଲୋକ। ଭାଇ, ବୁଢ଼ାଠୁ ମାନେ ପିଲା ପର୍ଯ୍ୟନ୍ତ ପୁରା ପାଗଳ ଏଇ ଭିଉଟା ପାଇଁ। ଇନଷ୍ଟାଗ୍ରାମର ଏଇ ଭିଉଟା ପୁରା ଭାଇରାଲ ଯେ ହେଇଯାଇଛି, ତ ଆମର ଛୋଟ ଛୁଆ ଆମର ଗେଲୁବୁଡ଼ିକି ପଚାରିବା, ସିଏ ଆସିବା ପାଇଁ ମୋତେ ପାଗଳ କରି ପକେଇଲା। ଆମର ଗେଲୁବୁଡ଼ି ଠିଆ ହେଇଛି। ଗେଲୁବୁଡ଼ି, ଦେଖିଲୁ ନାଖରା ଫୁଲ? ତ ଆମ ଗେଲୁବୁଡ଼ି ପୁରା ନାଖରା ଫୁଲ ଦେଖିକି ପାଗଳ, ତ ଆମେ ବି ପୁରା ପାଗଳ ହେଇଯାଇଥିଲୁ। ତ ନାଖରା ଫୁଲ, ନାଖରା ଫୁଲ ସମସ୍ତେ ଭାଇରାଲ ହେଉଥିଲେ। ତ ଭାଇ, ଆପଣମାନେ ଦେଖନ୍ତୁ, ଯେଉଁ ଦୂର ଦୂରାନ୍ତରୁ ଆପଣମାନେ ଆସୁଛନ୍ତି, ମୁଁ ଆପଣଙ୍କୁ ପୁରା ଭିଉଟି ଦେଖାଇ ଦେଉଛି। ଆଉ ସେଟା ହେଉଛି ଅଛି ଉପରେ ଯେଉଁଟା ଅଛି, ସେଇଟା ହେଉଛି ନାଖରା ମାନେ ବ୍ରିଜଟା, ବଳଙ୍ଗ ନଦୀ ପୁଲ ଉପରେ ଏଇଟା ବ୍ରିଜ୍। ଆଜିକୁ ପାଖାପାଖି ଏ ବ୍ରିଜଟା ଅତି କମ୍ର ମାନେ 35 ବର୍ଷ ପାଖାପାଖି ହେଇଯିବ ଏ ବ୍ରିଜ୍। ତ ଦେଖିପାରୁଥିବେ, ଏଇ ଯେଉଁ ପାଣିଟି ଆମର ସେଫ୍ଟି ପାଇଁ କରାହେଇଛି, ଏଇ ଯେଉଁ ଢଳେଇ, ସେ ଢଳେଇ ମାନେ ଉପରୁ ତଳକୁ ବଳଙ୍ଗ ନଦୀର ପାଣି ଏଟା ମାନେ ତଳକୁ ଆସୁଛି। ଏଟା ସିଧା ଯାଇ ଏପଟେ ଆପଣ ମୁହାଣ ଯାଇକି ମିଶିଛି ନଦୀଟା, ଦେଖନ୍ତୁ। ତ ଏଇ ଭିଉଟା ପାଇଁ ଲୋକ ପୁରା ପାଗଳ, ଇନଷ୍ଟାଗ୍ରାମରେ ଭାଇରାଲ ହେଇଯାଇଛି। ତ ଏଥିପାଇଁ ସମସ୍ତେ ଦେଖିବା ପାଇଁ ନାଖରା ପୁଲ, ନାଖରା ପୁଲ ପୁରା ଭାଇରାଲ। ତ ସାଙ୍ଗମାନେ, ଆପଣମାନେ ବି ଯଦି ଆସିବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ପୁରା ଲୋକେସନ୍ ଆପଣଙ୍କୁ ବତେଇ ଦେଉଛି ଭିଡ଼ିଓ ମାଧ୍ୟମରେ। ତ ଏଠିକି ଆସିବା ପାଇଁ ହେଲେ ଯଦି ଆପଣ ବାଲେଶ୍ୱରରୁ ଆସୁଛନ୍ତି, ଆପଣ ବୈଶିଙ୍ଗାରୁ 6 କିଲୋମିଟର ଆସିଲେ ନାଖରା ବ୍ରିଜ୍ ପଡ଼ିବ। ଆଉ ଯଦି ମାଣତ୍ରୀ ଆଡ଼ୁ, ବଡ଼ସାହି ଆଡ଼ୁ ଆସୁଛନ୍ତି, ବଡ଼ସାହିରୁ ପାଖାପାଖି ଏଠିକି ହେଇଯିବ ଆପଣଙ୍କର 14 କିଲୋମିଟର, ଆଉ ମାଣତ୍ରୀରୁ 6 କିଲୋମିଟର। ତ ଏମିତି କିଛି ଅଛି, ଦେଖନ୍ତୁ। ଆପଣ ଏଇପଟେ ଆସିଲେ ଏଇଟା ମାଣତ୍ରୀ ସାଇଡ଼୍, ଏଇଟା ମାଣତ୍ରୀ ସାଇଡ଼୍। ତ ଏଇପଟେ ଆସିଲେ ଆପଣ ବୈଶିଙ୍ଗା ସାଇଡ଼୍, ଏଇଟା ହେଉଛି ବୈଶିଙ୍ଗା ପଟୁ ଆସିବେ। ତ ଏଇଟା ରହିଛି ଦାରିଆ ଛକ, ଏପାରି ପଟର ନାଖରା ଛକ। ନାଖରା ଗାଁ ଯେହେତୁ ଅଛି, ସେଥିପାଇଁ ଏଇଟା ନାଖରା ବ୍ରିଜ୍, ନାଖରା ପୋଲର ଭାଇରାଲ ହେଇଯାଇଛି। ତ ଦେଖିପାରୁଥିବେ, ବସ୍ ଗୁଡ଼ିକ ସବୁ ଉପରେ ଯାଉଛି। ତ ଇଏ ରହିଛି ଏମିତି କିଛି ବାଲି, ମାନେ ନଦୀର ବାଲିର ଅଛି। ଏଇଟା ହେଉଛି ଗଡ଼ି, ନଦୀ ଗଡ଼ି ଯେଉଁ ଚାଷ ହେଇଛି, ପରିବା ଚାଷ ସବୁ ଦେଖନ୍ତୁ। ଏ ନାଖରା ଗାଁ ଏଇଟା, ଇଏ ହେଉଛି ପାଟଳିପୁରା ପଞ୍ଚାୟତର ନାଖରା ଗାଁ। ତ ଦେଖିପାରୁଥିବେ, ଯଦି ଆପଣମାନେ କେବେ ବି ଆସିବା ପାଇଁ ଚାହୁଁଛନ୍ତି, ବହୁତ ଖରା ହେଲାଣି, ଆଉ ଆସିକି ଥରେ ବୁଲିକି ପଳେଇ ଯାଆନ୍ତୁ। ଆଉ ଆସିକି ଟିକେ ବୁଲି ବୁଲାକି ଏଣ୍ଟରଟେନମେଣ୍ଟ ହେଇକି ସୁଇମିଂ ପୁଲରେ ଯାଆନ୍ତୁ, ମଜା ବି ଆପଣଙ୍କୁ ଲାଗିବ। କାହିଁକିନା ସମସ୍ତେ ଆସୁଛନ୍ତି, ଆପଣ କାହିଁକି ବାଦ ଦେବେ? ନିହାତି ଥରେ ଆସି ଭିଜିଟ୍ କରି ଯାଆନ୍ତୁ ନାଖରା ପୁଲ।
ସାଙ୍ଗମାନେ ଦେଖିପାରୁଥିବେ, ଇଏ ପୁରା ହେଉଛି ନାଖରା ପାଳ, ପାଳ ଗୋଡ଼ି ଯେଟା କୁହନ୍ତି। ଇଏ ପୁଲ ଭାଙ୍ଗି ଯାଇଥିଲା ଭାଇ, ଭୁଷୁଡ଼ି ପଡ଼ିଥିଲା, ଆପଣ ନ୍ୟୁଜ୍ରେ ଦେଖିଥିବେ। ଇଏ ବାନ୍ଧା ହେଇଛି ଦେଖନ୍ତୁ, ଏଇ କଡ଼ ଦେଇକି ରାସ୍ତା। ଯେହେତୁ ଭାଇରାଲ ହେଇସାରିଛି ଭିଡ଼ିଓଟା, ଇନଷ୍ଟାଗ୍ରାମ ପୁରା ପାଗଳ। ଆମର ଏବେ ଟ୍ରେଣ୍ଡ ଚାଲିଛି ଇନଷ୍ଟାଗ୍ରାମରେ ପାଗଳ ସବୁ, ଆମର ସବୁ ପାଗଳ ପାଗଳୀ ମାନେ, ସେଥିପାଇଁ ଆସିକି ସବୁ ପୁରା ଭାଇରାଲ ହୋଇଥିବା ଜାଗାକୁ ପୁରା ଆଉ ବାଦ ଦେଉନାହାନ୍ତି ସେ ବୁଲାବୁଲି ପାଇଁ।
ବଢ଼ିଆ ଲାଗିବ।
ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ନାଖରା ବ୍ରିଜ୍ ତଳର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଯେଉଁ ସିନେମେଟିକ୍ ସଟ୍ଟି ଆସୁଛି ଆପଣ ତଳେ ଏଇ ଜାଗାର ବନ୍ଧଟି ହେଇଛି ଦେଖନ୍ତୁ।
ଓ ଭାଇ, ଓ ଭାଇ ରେ।
ସାଙ୍ଗମାନେ ଦେଖିପାରୁଥିବେ କେତେ କ'ଣ ଲୋକ ଆସିଛନ୍ତି। ତ ଏବେ ଯେହେତୁ ବର୍ଷା ଉଠିଲାଣି, ବହୁତ ଲୋକ ଆସିଥିଲେ, ଏବେ ଆସ୍ତେ ଆସ୍ତେ ଉପରକୁ ଯାଉଛନ୍ତି ଦେଖନ୍ତୁ। ତ ଇଏ ହେଉଛି ନାଖରା ପୁଲର ବ୍ରିଜ୍ ତଳ ଭିଉଟା। ତ ଉପରେ ଭିଉ ଦେଖିଦେଲେ, ଏଇଟା ତଳେ ଦେଖନ୍ତୁ। ଆଜକୁ 30-35 ବର୍ଷ ପୂର୍ବରୁ ଏ ପୁଲ। ଆରପଟେ ପଟରୁ ଟିକେ ଅଧିକା ପାଣି ଅଛି। ଏପଟରେ ଯେହେତୁ ଗୋଟେ ଡ୍ୟାମ୍ ଭଳିଆ ପାଣି ନ ଆସିବା ପାଇଁ, ମାନେ ପୁଲର ସେଫ୍ଟି ପାଇଁ ଏଇଟା କରାହେଇଛି, ସେଥିପାଇଁ ପାଣି ଝରୁଛି, ସବୁ ଲୋକ ସେଠିକାରେ ଗାଧଉଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ କେତେ ଜୋର ବର୍ଷା, ମାନେ ପ୍ରବଳ ଜୋର ବର୍ଷା ଆସିଛି ଏବେ।
ବାବା, ଚାଲ।
ତ ସାଙ୍ଗମାନେ ଦେଖିପାରୁଥିବେ, ଆଜିର ଯେଉଁମାନେ ଆସିଥିଲେ, ଆଜି ରବିବାର ଥିଲା, ଯେଉଁ ମାନେ ଭାଇମାନେ ଆମର ଆସିଥିଲେ ଗାଧୋଇବା ପାଇଁ, ମଜା ବାହାରି ପଡ଼ିଛି। ପ୍ରବଳ ଜୋର ବର୍ଷା, ସେ ଗାଧାକୁ ଇଏ ବର୍ଷା। ସାଙ୍ଗମାନେ ଦେଖିପାରୁଥିବେ, ଆମେ ଆସିଥିଲୁ ନାଖରା, ଏଇ ଯେଉଁ ଭାଇରାଲ ପ୍ଲେସ୍କୁ ଆସିଥିଲୁ। ତ ଏବେ ପ୍ରବଳ ଜୋର ବର୍ଷା, ତ ଆମେ ମାନେ ରାସ୍ତା ଉପରକୁ ଉଠି ବି ପାରିଲୁନି। ଆଉ ଆମ ଗେଲୁବୁଡ଼ି ଆସିଥିଲା, ଏଇ ଗେଲୁବୁଡ଼ି ମୁଁ ଆସିଥିଲେ, ଆମେ ଦୁଇ ଜଣ ବୁଲିବା ପାଇଁ। ତ ବୁଲୁ ବୁଲୁ ବର୍ଷା ପ୍ରବଳ ଜୋର ହେଲା, ଆଉ ଯାଇପାରିଲୁନି। ପୁଲ ତଳେ ଆମେ ଆଜି ରହିଯାଇଛୁ। ତ ଦେଖନ୍ତୁ କେତେ ଜୋର ବର୍ଷା ହେଉଛି, ମାନେ ପ୍ରବଳ ଜୋର ସାଙ୍ଗମାନେ ବର୍ଷା ପୁରା। ଆଉ ବର୍ଷାକୁ ଲୋକମାନେ ପୁରା ଗାଧୋଇବାର ଏନ୍ଜୟଟା ପୁରା ଅଲଗା ପ୍ରକାର କରୁଛନ୍ତି। ଯେତେ ଜୋର ବର୍ଷା ହେଉଛି, ସେତେ ଜୋର ଆହୁରି ସାଙ୍ଗମାନେ ଗାଧଉଛନ୍ତି। ତ ଦେଖନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ, ତ ସାଙ୍ଗମାନେ ଆସିଛନ୍ତି, ବାଲେଶ୍ୱରରୁ ଆସିଛନ୍ତି, ବାଲେଶ୍ୱର ଏପଟରୁ ଆସିଛନ୍ତି, ଆମର ଉଦୁଳାରୁ ଆସିଛନ୍ତି ଲୋକ ଗାଧୋଇବା ପାଇଁ। ତ ଘଡ଼ଘଡ଼ି କେତେ ଜୋର ମାରୁଛି ଆପଣମାନେ ଶୁଣିପାରୁଥିବେ, କେତେ ଜୋର ଘଡ଼ଘଡ଼ି, ସେଥିରେ ବି ସେ ଏନ୍ଜୟ କରୁଛନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ ନାଖରା ବ୍ରିଜ୍ର ପାଣିଟା କିଭଳି ଭାବରେ, ଆଉ ବହୁତ ଜୋର ମାନେ ଏବେ ଆସିଲାଣି ଝଡ଼ ବତାସ। ତ ଆମେ ସେଇ ଇଏର ମାନେ ନାଖରା ପୁଲ, ନାଖରା ପୁଲ ଆମ ଗେଲବୁଡ଼ି ହେଉଥିଲା, ମୁଁ ସେଥିପାଇଁ କହିଲି ଚା ଯିବା ନାଖରା ପୁଲ। ତ ଆମ ଘର ପାଖରୁ 1 କିଲୋମିଟର ଦୂରିଆର। ତ ଯଦି ଆପଣମାନେ କେବେ ବି ଆସିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ, କାହିଁକିନା ବର୍ଷା ସିଜନ୍ ଆସିଗଲା ଆଉ ଏ ମଜା ପାଇବେନି। ତ ରହିଲି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଏକ ସୁପର ବ୍ଲଗ୍ରେ। ଜୟ ଜଗନ୍ନାଥ।